ଦେବଦେବ ମହାଦେବଙ୍କର ଆଜି ପୂଜା ଚାଲିଛି ଏବଂ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରେ ଅଛୁ। ଆପଣଙ୍କୁ ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଯେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କେଉଁଭଳି ଭାବରେ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାରା ରାଜ୍ୟରୁ କୋଣ ଅନୁକୋଣରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ପ୍ରବଳ ଭିଡ଼ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ଶିବରାତ୍ରି ରହିଛି, ମହାଶିବରାତ୍ରିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି, ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଯେ ପ୍ରଭୁଙ୍କୁ ଦର୍ଶନ ପାଇଁ କେମିତି ସମସ୍ତେ ବ୍ୟାକୁଳ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଡିସିପି ନିଜେ ମନ୍ଦିରର ଯେଉଁଠି ପ୍ରବେଶ ଦ୍ୱାର ରହିଛି ସେଠି ନିଜେ ରହୁଛନ୍ତି। ଭିଡ଼ କେମିତି ନହେବ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି, ଭକ୍ତମାନେ ଦର୍ଶନ କରି ଏଇ ବାଟ ଦେଇ ଫେରୁଛନ୍ତି। ବର୍ତ୍ତମାନ ନୀତିକାନ୍ତି ଠିକଠାକ ଚାଲିଛି। ମହାପ୍ରଭୁଙ୍କର ଯେଉଁ ଯେଉଁ ନୀତି ରହିଛି, ସକାଳ 3:30ରୁ 3ଟାରୁ 3:30 ପର୍ଯ୍ୟନ୍ତ ମଙ୍ଗଳା ଆଳତୀ ପରେ ଅବକାଶ ନୀତି ସରିଛି। ଏପଟେ ମଧ୍ୟ ସମସ୍ତେ ଦୀପ ଜାଳି ବସିଛନ୍ତି। ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସେବା ପାଇଁ ମଧ୍ୟ ଅନେକ ସମାଜସେବୀ ମଧ୍ୟ ପହଞ୍ଚନ୍ତି, ଯେଉଁମାନେ ପାଣି ଦେଉଛନ୍ତି ଏବଂ ଲୋକଙ୍କର ସେବା କରୁଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଦେଖନ୍ତୁ, ସେ ଦୀପ ଲଗାଉଛନ୍ତି, ପୂଜା କରୁଛନ୍ତି। ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ବାବା ଲିଙ୍ଗରାଜଙ୍କ ପୀଠରେ ଆପଣ ଦୀପ ଜାଳୁଛନ୍ତି, ପୂଜା କରୁଛନ୍ତି, ଅନୁଭୂତି କ'ଣ ରହିଛି?
ମନ୍ଦିର ତ ଏବେ ବନ୍ଦ, ବର୍ତ୍ତମାନ ପାଇଁ ବନ୍ଦ ହେଇଯାଇଛି, କିନ୍ତୁ ବହୁତ ହଜାର ହଜାର ଭକ୍ତ ବାହାରେ ବହୁତ ଲମ୍ବା ଲାଇନ୍ ଲାଗିଛି।
ଆପଣ ଦର୍ଶନ କଲେଣି?
ଦର୍ଶନ ଆମେ କରିନୁ, କିନ୍ତୁ କରିବା ପାଇଁ ଅପେକ୍ଷା କରିଛୁ, କିନ୍ତୁ ଦର୍ଶନ କରିବୁ।
କରିବା ପାଇଁ ଅପେକ୍ଷା
ଆମେ ଏଇଠି ଭୁବନେଶ୍ୱର ଆସିଛୁ, ଓଲ୍ଡ ଟାଉନରୁ ଆସିଛୁ, କିନ୍ତୁ ବହୁତ ଲୋକଙ୍କର ଭିଡ଼ ଲାଗିଛି, ଏତେ ଲମ୍ବା ଲାଇନ୍। ଟିକେ ଜଲ୍ଦି ଜଲ୍ଦି ଯଦି ଛାଡ଼ନ୍ତେ, ସମସ୍ତେ ଦର୍ଶନ ପାଇକି ଯାଆନ୍ତେ।
ନୀତିକାନ୍ତି ଚାଲିଛି। ଆପଣ ବର୍ତ୍ତମାନ ସାହାଣ ମେଲା ଦର୍ଶନ ବନ୍ଦ ହୋଇଯାଇଛି ଏବଂ ଭକ୍ତମାନେ ଗୋଟିଏ ପଟେ ଅପେକ୍ଷା କରି ରହିଛନ୍ତି, ସମସ୍ତେ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି। ସାରା ରାଜ୍ୟରୁ ଯେହେତୁ ଭକ୍ତ ଆସିଛନ୍ତି। ଆଉ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଦର୍ଶନ କଲେଣି?
ନାଇଁ, କରିନି।
ଅପେକ୍ଷା କରୁଛନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
ପଲାସପଲ୍ଲୀ।
କେମିତି ଅନୁଭୂତି ରହିଛି ଆଜି ଯେହେତୁ ଶିବରାତ୍ରି ରହୁଛି?
ଏବେ ଦର୍ଶନ ହେଇଯାଇଥାନ୍ତା, ପହଡ଼ ତ ପଡ଼ିଗଲା, ଦର୍ଶନ ହେଇପାରିଲାନି। ଅପେକ୍ଷା କରୁଛୁ ଦର୍ଶନ ପାଇଁକା ଆଉ।
ଆଜି କରୁଛନ୍ତି ଜାଗର?
ଆଜ୍ଞା।
ଆପଣ ଦେଖନ୍ତୁ, ଜାଗର କରିବା ପାଇଁ ହାତରେ ଦୀପ, ସାଥିରେ ଫୁଲ ଅଛି, ଭୋଗ ଅଛି। ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ ପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ବସିଛନ୍ତି। ଆଉ ଗୋଟିଏ ପଟେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ କେତେ ବଡ଼ ବଡ଼ ଦୀପ। ଆପଣ ଦେଖନ୍ତୁ, ଦୀପ ଲଗେଇ ସମସ୍ତେ ଆରାଧନା କରୁଛନ୍ତି ଏବଂ ବାବାଙ୍କୁ ମଧ୍ୟ ପୂଜା କରୁଛନ୍ତି। ମନ୍ଦିର ବାହାରେ ରହି ଦୀପ ଜାଳିଛନ୍ତି। ଆଜି ହେଉଛି ଜାଗର। ଜାଗରରେ କେମିତି ସୁରୁଖୁରୁରେ ଦୀପ ଉଠିବ ଠିକ୍ ରାତି 10ଟାରେ, ତା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବିଏମ୍ସି ପୋଲିସ କମିଶନରଙ୍କ ପକ୍ଷରୁ ମଧ୍ୟ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି ଏବଂ ମନ୍ଦିର ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ କିଭଳି ଭାବରେ ନୀତି ଚାଲିବ ସେଥିପାଇଁ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଆପଣଙ୍କୁ ଗୋଟେ ଚିତ୍ର ଆମେ ଦେଖାଇବୁ ଯେ ଜଣେ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ଯିଏ ଦର୍ଶନ କରିସାରିଛନ୍ତି। ଆପଣ ଦେଖନ୍ତୁ, ହାତରେ ବେଲପତ୍ର ରହିଛି, ନଡ଼ିଆ ରହିଛି ଏବଂ ଫୁଲ ରହିଛି। ମହାପ୍ରଭୁଙ୍କ ପାଖରୁ ଦର୍ଶନ କରିକି ମଧ୍ୟ ଆସିଛନ୍ତି। ସମସ୍ତେ ଭକ୍ତି ଅର୍ପଣ କରୁଛନ୍ତି ଏବଂ ଆଜି ଯେହେତୁ ଶିବରାତ୍ରି ରହିଛି, ତେଣୁ ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି ଅନୁଭୂତି ରହିଲା?
ଭଲ।
କୋଉଠୁ ଆସିଥିଲେ, କେମିତି ଦର୍ଶନ କଲେ?
ଆମେ ଓଲ୍ଡ ଟାଉନରୁ ଆସିଥିଲୁ। ଦର୍ଶନ ବହୁତ ଗହଳି ଥିଲା ତ ଲାଗି ପଡ଼ି ଦର୍ଶନ କରିଦେଲୁ, ତାପରେ ଆସିଲୁ।
ଖୁସି ଲାଗିଲା ଦର୍ଶନ ପରେ? ବାବାଙ୍କୁ ଦର୍ଶନ କରିବା ପରେ ସେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଆନନ୍ଦ ମଧ୍ୟ ଅନୁଭବ କରିଛନ୍ତି। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଅଞ୍ଚଳ ରହିଛି, ଏ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ସବୁଠି ବ୍ୟାରିକେଡ଼ ଲଗାଯାଇଛି, ସବୁଠି ଚେକିଂ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁମାନଙ୍କର ଏଣ୍ଟ୍ରି ପଏଣ୍ଟ ଯେଉଁଠି ରହିଛି, ସେଇ ବାଟ ଦେଇ ହିଁ ଆପଣଙ୍କୁ ପ୍ରବେଶ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଭିତରକୁ ପ୍ରବେଶ ମନା ରହିଛି। କେମିତି ସମସ୍ତେ ଦର୍ଶନ କରିପାରିବେ ଶାନ୍ତି ଶୃଙ୍ଖଳାର ସହିତ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।